ତୋଟାପଡା ଗାଁ ପୋଖରୀରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତ ଶରୀର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ତୋଟାପଡ଼ା ବାଦୁଲୁ ବସା ପୋଖରୀରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଏପରି ଏକ ମୃତ ଶରୀର ପୋଖରୀରେ ଭାସୁଥିବାର ଦେଖି ଗାଁର ଲୋକେ ଭୟଭୀତ ହୋଇଯାଇଥିଲେ ଏବଂ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ଥାନା ପୁଲିସ। ଶବ ଜବତ କରି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ଥାନା ପୁଲିସ। ଘଟଣାସ୍ଥଳରେ ଜରିପଡ଼ା ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ଶବକୁ ପୋଖରୀରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିଛି ସମୟ ପରେ ଜଣାପଡ଼ିଥିଲା କି ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବନମାଳୀ ପଲାଇ ଉର୍ଫ ବୁଲା, ପିତା ଭ୍ରମର ପଲାଇ, ଘର ବେଣ୍ଟ ଗ୍ରାମରେ ବୋଲି ଜଣାପଡ଼ିଛି। ବୁଲା 3 ଦିନ ତଳେ ତାଙ୍କ ଭିଣେଇ ଭାଗି ପଲାଇଙ୍କ ଘରକୁ ବୁଲାବୁଲି କରିବାକୁ ଆସିଥିଲେ। କୌଣସି କାରଣବଶତଃ ବୁଲା 3 ଦିନ ହେବ ନିଜ ଗ୍ରାମ ବେଣ୍ଟକୁ ଫେରିନଥିଲେ। ବୁଲାର ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଆଜି ଜରିପଡ଼ା ପଞ୍ଚାୟତ ତୋଟାପଡ଼ା ଗ୍ରାମର ବାଦୁଲୁବସା ପୋଖରୀରୁ ବୁଲାର ମୃତଦେହ ଉଦ୍ଧାର କରାଯାଇଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ ବୁଲାର ପରିବାର ଲୋକେ।
ଚନ୍ଦ୍ରକାନ୍ତ ପଲାଇ, ଜରିପଡ଼ା ପଞ୍ଚାୟତ, ବାଉଁଶମୂଳ।
ଏ ଯେଉଁ ତୋଟାପଡ଼ା ଗ୍ରାମରେ ଯେଉଁ ଲୋକଟି ଭାସୁଛି ପୋଖରୀରେ, ତା କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ମରିଛନ୍ତି ବୋଲି?
ସେ ବୋଧେ ମଦ ପିଇଛନ୍ତି, ପିଇ ଦେଇଥିଲେ, ସେ ତ ପଡ଼ିକି ମରିଯାଇଛନ୍ତି ଆଉ।
ଏ ବ୍ୟକ୍ତି ଜଣ କେଉଁଠାରୁ ବୋଲି ଭାବୁଛନ୍ତି?
ସେ ବେଣ୍ଟ ଗ୍ରାମର ବୋଲି ଜଣା ପଡ଼ୁନି ଏପର୍ଯ୍ୟନ୍ତ, ଠିକ୍ ଜଣା ପଡ଼ୁନି। ଆଉ ଟିକେ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆସିଛନ୍ତି, ଏବେ ଜଣା ପଡ଼ିଯିବ।
କେମିତି ମରିଛନ୍ତି ବୋଲି ଅନୁମାନ କରୁଛନ୍ତି?
ସେ ଏଇଠି କ'ଣ ଏ ପଡ଼ିକି ବୋଧେ ଯାଉଥିଲେ, ମଦ ପିଇକି ସେ ପଡ଼ିଯାଇଛନ୍ତି, ଉଠି ପାରୁନାହାନ୍ତି, ପଡ଼ିକି ମରିଯାଇଛନ୍ତି ଆଉ କ'ଣ।
କେତେ ଦିନ ହେବ ପଡ଼ିଛନ୍ତି ବୋଲି ଅନୁମାନ ଆଚ୍ଛା, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଲାଣି?
3 ଦିନ ହେବ। ହଁ, ପ୍ରଶାସନ ସମସ୍ତେ ଆସିଛନ୍ତି, ପୋଲିସ ଆସୁଛନ୍ତି, ଦମକଳ ବାହିନୀ ଆସିଛନ୍ତି ଏବଂ ଏବେ ଉଦ୍ଧାର କାମ ଚାଲିଛି।
ଆଚ୍ଛା।
କିନ୍ତୁ ବୁଲାର ମୃତଦେହ ଏହି ଅବସ୍ଥାରେ କିଏ ପୋଖରୀରେ ମାରି ପକେଇଛି ନା ସେ ନିଜେ ପଡ଼ିଯାଇଛି, ଏନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଅଧିକ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ଟାଙ୍ଗୀ ପୁଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।